ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ମୋଟ 1386 କିଲୋମିଟର ରାସ୍ତାରୁ ଆଜି ଦିଲ୍ଲୀ ଦୌସା ଲାଲସୋଟ 246 କିଲୋମିଟର ରାସ୍ତାର ହେଲା ଲୋକାର୍ପଣ। ଏବେ ଦିଲ୍ଲୀରୁ ଜୟପୁରକୁ ଲାଗିବ 3.5 ଘଣ୍ଟା। ଆଗରୁ ମୋଟ 12ଟି ପର୍ଯ୍ୟାୟରେ କାମ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି, ରଣକ୍ଷେତ୍ର ପାଲଟିଲା ସମ୍ବିଧାନ ସମ୍ପର୍କିତ ଆଲୋଚନା ସଭା। ଜେଏନ୍ୟୁ ପ୍ରଫେସରଙ୍କୁ ଆକ୍ରମଣ, ଶହୀଦନଗର ଥାନାରେ ଏତଲା। କଟକରୁ ଗିରଫ ଅବଦୁର ରେହମାନ ଦୋଷୀ ସାବ୍ୟସ୍ତ। ଆତଙ୍କବାଦୀ ସଂଗଠନ ଅଲକାଏଦା ଲିଙ୍କରେ ଅନ୍ୟ 4 ଜଣ ବି ଦୋଷୀ। 14ରେ ଦଣ୍ଡବିଧାନ କରିବେ ପଟିଆଲା ହାଉସ୍ କୋର୍ଟ। ଜଗତପୁର ପଶ୍ଚିମ କଚ୍ଛ ଗାଁରୁ ହୋଇଥିଲା ଗିରଫ। ଅବଦୁଲଙ୍କ ଭାଇ କହିଲେ, ଯାହା ଅଭିଯୋଗ ଆସିଛି ଭିତ୍ତିହୀନ, ହାଇକୋର୍ଟରେ ଚ୍ୟାଲେଞ୍ଜ କରିବୁ। ନବ ଦାସ ହତ୍ୟା ମାମଲା ସରିଲା ଅଭିଯୁକ୍ତ ଗୋପାଳ ଦାସଙ୍କ ନାର୍କୋ ଟେଷ୍ଟ। ନବଙ୍କୁ ହତ୍ୟା ନେଇ ଅର୍ଦ୍ଧଚେତନ ଅବସ୍ଥାରେ ସ୍ୱୀକାର କରିଥିବା ସୂଚନା। ସେପଟେ ଆଜି ଗୁଜରାଟରୁ ଓଡ଼ିଶା ଫେରିବ ଗୋପାଳ। ବିମାନ ଯୋଗେ ନିଆଯିବ ଝାରସୁଗୁଡ଼ା। ଆସନ୍ତାକାଲି କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। ଧ୍ୱଂସସ୍ତୂପ ତଳେ 128 ଘଣ୍ଟାର ସଂଘର୍ଷ। ତୁର୍କୀ ହେତେ ପ୍ରଦେଶରେ ଧ୍ୱଂସାବଶେଷ ତଳୁ 5 ଦିନ ପରେ ଉଦ୍ଧାର ହେଲା 2 ମାସର ଶିଶୁ। କାନ୍ଦ ଶୁଣି ଅକ୍ଷତ ଅବସ୍ଥାରେ ଶିଶୁକୁ ଉଦ୍ଧାର କଲେ ରେସ୍କ୍ୟୁ ଟିମ୍।